ସେବା ଦିବସ ଏବଂ ପଞ୍ଚାୟତ ରାଜ ଦିବସରେ ମା ଭଉଣୀମାନଙ୍କୁ ଡକାଯାଇଥିଲା। ଯୁବକମାନେ, ସରପଞ୍ଚ ସଦସ୍ୟମାନେ ସମସ୍ତେ ଆସିଥିଲେ। ବିଞ୍ଝାରପୁର ବ୍ଲକରେ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସଙ୍କ ଅଧ୍ୟକ୍ଷତାରେ ଏ ସଭା କାର୍ଯ୍ୟ କରାଯାଇଥିଲା ଏବଂ କିଛି ମହିଳାମାନଙ୍କୁ 15,000 ଟଙ୍କା ଲେଖା ରିଭଲଭିଂ ଫଣ୍ଡ ଦିଆଗଲା ଏବଂ କିଛି ମହିଳା ଗ୍ରୁପକୁ ଗାଈ ପାଳନ କରିବା ପାଇଁ ମଧ୍ୟ ସରକାରଙ୍କର ସାହାଯ୍ୟ ଦିଆଗଲା। ଲୋକସେବା ଦିବସ ବିଷୟରେ, ପଞ୍ଚାୟତ ରାଜ ଦିବସ ବିଷୟରେ, ସରକାରଙ୍କର ବଜେଟ୍ ବିଷୟରେ ମା ଭଉଣୀମାନଙ୍କୁ ବୁଝାଗଲା।
ପଞ୍ଚାୟତ ରାଜ ଓ ଲୋକସେବା ଦିବସ ଥିଲା। ଏହି ପରିପ୍ରେକ୍ଷୀରେ ଆମ ଓଡ଼ିଶା ଜୀବିକା ମିଶନ ତରଫରୁ 130 ଗ୍ରୁପକୁ 1 କୋଟି 95 ଲକ୍ଷ ଟଙ୍କା ପ୍ରଦାନ କରାଗଲା ଏବଂ 30 ଜଣ SHG ମେମ୍ବରଙ୍କୁ ଗାଈ 30,000 ଲେଖା ଋଣ ଆକାରରେ ଦିଆଗଲା। ସେ 9 ଲକ୍ଷ ଟଙ୍କାର ଦିଆଗଲା। ଏଇ ଆଜି ଥିଲା ବିଶେଷ ଇଏ। ଆବର୍ତ୍ତନ ପାଣ୍ଠି ଦ୍ୱାରା ପାଖାପାଖି 130ଟା ଗ୍ରୁପକୁ ଦିଆହେଇଛି, ମାନେ 1300 ଲୋକ ଉପକୃତ ହେବେ। ଗରିବ ଲୋକମାନେ ସାଧାରଣ ଏଇ ପଇସାକୁ ନେଇକି ନିଜ ଭିତରେ ଆଭ୍ୟନ୍ତରୀଣ ଲଗାଇବେ ଏବଂ ତାଙ୍କ ନିଜର କର୍ପସ୍ ବଢ଼ାଇବେ। ଯେଉଁ ବ୍ୟାଙ୍କ ସବୁ ଲୋନ୍ ଦେବାରେ କମ୍ କରୁଛି, 15,000 ଟଙ୍କା ପାଇଁ 8 ଗୁଣା ଯଦି ବ୍ୟାଙ୍କ ଲୋନ୍ ଦିଏ, 1,20,000 ଟଙ୍କା ତାଙ୍କର ବଢ଼ିଯିବ, ନିଜସ୍ୱ ପାଣ୍ଠି ସହିତ ମିଶିଯିବ ଇଏ।